ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ହତ୍ୟାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଟେନସନ୍ ବଢ଼ିବାରେ ଲାଗିଛି। ସ୍ଥିତିକୁ ଦେଖି ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍ ଅନୁଯାୟୀ କିଛି ଅଞ୍ଚଳରେ ୧୬୩ ଧାରା ଲାଗୁ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମୃତ ଯୁବକ ଜଣକ ହେଲେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦର। ତାଙ୍କୁ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘରକୁ ଫେରୁଥିବା ବେଳେ ମୁକୁନ୍ଦ ପ୍ରସାଦ ନିକଟ ଚାଚରା ସାହି ନିକଟରେ ପୋଡ଼ା ସାହିର ଗୋଟିଏ ଗୋଷ୍ଠୀ ସଂଘବଦ୍ଧ ଆକ୍ରମଣ କରିଥିଲେ। ଫଳରେ ସମ୍ପୃକ୍ତ ଯୁବକଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଥିଲା। ୟାପରେ ଗୁରୁତର ଅବସ୍ଥାରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ୟା ପରଠୁ ଉତ୍ତେଜନା ବଢ଼ିବାରେ ଲାଗିଛି। 20ରୁ ଅଧିକ ଗାଡ଼ି ଭଙ୍ଗାରୁଜା ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଡିଜି, ସେହିପରି ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ପହଞ୍ଚିଛନ୍ତି। ଅପରପକ୍ଷେ ଶାନ୍ତି ବଜାୟ ରଖିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଅପିଲ କରିଛନ୍ତି। ତା ସହ ଉତ୍ତେଜନାକୁ ଦେଖି ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍ର ଧାରା ଅନୁଯାୟୀ ଖୋର୍ଦ୍ଧା ପୌରାଞ୍ଚଳ ମୁକୁନ୍ଦପୁର ମୌଜାର ୱାର୍ଡ ନମ୍ବର 2, ୱାର୍ଡ ନମ୍ବର 21 ଏବଂ 22, ତା ସହ ଆଂଶିକ ଭାବେ ୱାର୍ଡ ନମ୍ବର 1 ଏବଂ 3ରେ ୧୬୩ ଧାରା ଲାଗୁ କରାଯାଇଛି।
ଲୋକ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ କମ୍ପ୍ଲେନ୍ ନିଅନ୍ତୁ, ତାପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବେ। ଏବେ ସବୁ ରାସ୍ତା ରୋକ ଉଠିଯାଇଛି। ଆମେ further process as per the law ଚାଲୁଛି। ଆମର ଇନଭେଷ୍ଟିଗେସନ ଏବେ, ସେ ଇନଭେଷ୍ଟିଗେସନ ଆମେ କରିବୁ। ଆପଣମାନେ ସମସ୍ତେ ଶାନ୍ତି ବଜାଇକି ରଖନ୍ତୁ।
ଯେହେତୁ ଗୋଟେ abnormal law and order situation ଏଠି ଗୋଟେ ହେଇଛି, ଆମେ ସେଥିରେ ସବୁ senior official, senior police official ସେମାନେ ବି ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଯେହେତୁ ଖୋର୍ଦ୍ଧା ମ୍ୟୁନିସିପାଲିଟି ଗୋଟେ ଶାନ୍ତିପ୍ରିୟ ଜାଗା, ଲୋକମାନେ ବହୁତ ଶାନ୍ତି ପ୍ରେମୀ ଅଛନ୍ତି। ସୋ ଆପଣଙ୍କ ଜରିଆରେ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ, କୋଉ ବି ପ୍ରକାରର ସେମାନେ ଗୁଜବ କି ଏଗୁଡ଼ା ସବୁ ଫେଲେଇବେ ନାହିଁ ଏବଂ ସେମାନେ ଶାନ୍ତିର ବାତାବରଣ ନେଇକି ରଖିବେ। ପୁଲିସ ଆଉ ପ୍ରଶାସନ ମିଶି କରିକି ଯେଉଁମାନେ ବି ଏଠି ଅଭିଯୁକ୍ତ ଥିବେ, ଆକ୍ୟୁଜ ଥିବେ, ଯେଉଁମାନେ ସିଚୁଏସନଟାକୁ କ୍ରିଏଟ୍ କରିଛନ୍ତି, ତାଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ନିଆଯିବ।
ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ଇଏ ବିଭତ୍ସ ଭୟଙ୍କର ହତ୍ୟା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ, ସ୍ଥିତିକୁ ସ୍ୱାଭାବିକକୁ ଫେରାଇ ଆଣିବା ପାଇଁ କଣ ବ୍ୟବସ୍ଥା ଅବଲମ୍ବନ କରାଯାଉଛି?
ଦେଖନ୍ତୁ ରାଜଶ୍ରୀ, ୟା ପୂର୍ବରୁ ଡିଜି ହିଁ ଅପିଲ କରିକି ଯାଇଛନ୍ତି ଯେ ଶାନ୍ତି ବଜାୟ ରଖିବା ପାଇଁ, କୌଣସି ପ୍ରକାର ବିଶୃଙ୍ଖଳା ନ କରିବା ପାଇଁ, ତା ସହିତ ମଧ୍ୟ ଆଇନକୁ ହାତକୁ ନ ନେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ଯେଉଁମାନଙ୍କ ପାଖରେ କିଛି ତଥ୍ୟ ଆଧାର ରହିଛି ସେମାନେ ଥାନାରେ ଏତଲା ଦେବା ପାଇଁ ମଧ୍ୟ ଅପିଲ କରିଛନ୍ତି। ସମାନ ଢଙ୍ଗରେ ଜିଲ୍ଲା ପ୍ରଶାସନ ହେଉ ବା ଜିଲ୍ଲା ପୋଲିସ ମଧ୍ୟ ଅପିଲ କରିଛି କୌଣସି ଶାନ୍ତି ଶୃଙ୍ଖଳା ଯେମିତି ଭଙ୍ଗ ନ ହୁଏ। ଆଉ ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତାର 163 ଧାରା, ଯାହା ପୂର୍ବରୁ 144 ଧାରା ଥିଲା, ତା 163 ଧାରା ଅନୁସାରେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ମୌଜା ଅଞ୍ଚଳରେ 163 ଧାରା ଜାରି କରାଯାଇଛି। 5ରୁ ଅଧିକ ଲୋକ ବିନା ପରମିଶନରେ ଏକାଠି ହେବେ ନାହିଁ। ଏଇଭଳି ଭାବେ ତାର ଯୋଉ ନିୟମ ରହିଛି ସେସବୁକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପୋଲିସ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଛି ଏବଂ ଗଣମାଧ୍ୟମ ଜରିଆରେ ମଧ୍ୟ ଏହାକୁ ସମସ୍ତଙ୍କୁ ଜଣାଇବା ପାଇଁ ମଧ୍ୟ ନିବେଦନ କରିଛି। ତେବେ ଶାନ୍ତି ଧୀରେ ଧୀରେ ଫେରୁଛି, କିନ୍ତୁ ଜିଲ୍ଲା ପ୍ରଶାସନର ପକ୍ଷରୁ ଏବଂ ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପୋଲିସ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସମସ୍ତେ ତୀକ୍ଷ୍ଣ ନଜର ରଖିଛନ୍ତି। କୌଣସି ଜାଗାରେ ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ମୁଁ ଯୋଉଠି ଅଛି ଏଇଟା ହେଉଛି ପୋଡ଼ା ସାହି। ଏ ସାହି ଭିତରେ ବ୍ୟାପକ ଭଙ୍ଗାରୁଜା ହେଇଛି, ବହୁତ ଗୁଡ଼ିଏ ଗାଡ଼ି ଭାଙ୍ଗିଛି ଏବଂ ଘର ଉପରେ ମଧ୍ୟ ଆକ୍ରମଣ କରାଯାଇଛି, ଯାହା ଅଭିଯୋଗ ହେଉଛି। ତେଣୁ ସେ ତାର ଯେମିତି ଆଉ ଅଧିକ ନ ଘଟେ ସେଥିପାଇଁ ମଧ୍ୟ ପୋଲିସର ପଇନ୍ତରା ଏ ଗାଁରେ ରହିଛି। କେବଳ ଏଠି ପୋଡ଼ା ସାହିରେ ନୁହେଁ, ମୁକୁନ୍ଦ ପ୍ରସାଦ ଏବଂ ଖୋର୍ଦ୍ଧାର ବିଭିନ୍ନ ଛକ ଜାଗାରେ ମଧ୍ୟ ପୋଲିସର ପଇନ୍ତରା ରହିଛି ଏବଂ ପୋଲିସ ଅଧିକାରୀମାନେ
ବଳରାମ, କୁହାଯାଉଛି ଯେ ଯୁବକ ଜଣଙ୍କୁ ଗୋଟିଏ ଗୋଷ୍ଠୀ ହତ୍ୟା କରିଛନ୍ତି, ଯେଉଁ ଅଭିଯୋଗ ଆସୁଛି, ୟାର ଅର୍ଥ କଣ? ୟା ପଛରେ ଗୋଷ୍ଠୀ ସଂଘର୍ଷ ଅଛି କି ପୂର୍ବ ଶତ୍ରୁତା ଅଛି ବୋଲି ବି କୋଉଠି ନା କୋଉଠି ଅଭିଯୋଗ ଉଠୁଛି। ତ ବଳରାମ, ସେ ଗୋଷ୍ଠୀରୁ କାହାକୁ ଆରେଷ୍ଟ କରାଗଲାଣି କି?
ଦେଖନ୍ତୁ ରାଜଶ୍ରୀ, ଏ ଯୋଉ ଘଟଣା ଘଟିଛି ଏ ପୂର୍ବ ଶତ୍ରୁତାକୁ ହିଁ ଏ ଗଣ୍ଡଗୋଳ ଘଟିଥିଲା ଏବଂ ଆଜି ସେମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଧାରୁଆ ଛୁରୀ, ଧାରୁଆ ଖଣ୍ଡା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ସାହାଯ୍ୟରେ ଏ ଯୁବକଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ସେଥିରେ ସେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ସେଠି ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଯୋଉ ପ୍ରଶ୍ନ ଆପଣ ପଚାରିଛନ୍ତି ଯେ କୋଉମାନେ ହତ୍ୟାକାରୀ, ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇ ନାହିଁ ଏବଂ ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୂର୍ବ ଶତ୍ରୁତାର କଥା କୁହାଯାଉଛି। ତେଣୁ ସନ୍ଦେହର ବାତାବରଣ ଯୋଉ ଅଞ୍ଚଳରେ ରହିଛି ସେ ସନ୍ଦେହର ବାତାବରଣକୁ ନେଇକରି ଆଉ ଅଧିକ ଯେମିତି ସ୍ଥିତି ନ ବିଗିଡ଼େ ସେଥିପାଇଁ ବର୍ତ୍ତମାନ
ଯେତେବେଳେ ଗୋଷ୍ଠୀ ସଂଘର୍ଷ ହୁଏ ବଳରାମ, ଗୋଟିଏ ଗୋଷ୍ଠୀ ଯଦି ଆକ୍ରମଣ କରିଥାଏ ଅନ୍ୟ ଗୋଷ୍ଠୀ ଆକ୍ଟିଭ ହବାର ବି ସମ୍ଭାବନା ଅଧିକ ଥାଏ। ତ ସେଥିପାଇଁ ଯେମିତି ଶାନ୍ତି ଫେରାଇ ଅଣାଯିବ ସେ ପରିସ୍ଥିତିକୁ ନେଇକି, ସେ ସ୍ଥିତିକୁ ନେଇକି କଣ ନିଷ୍ପତ୍ତି ନିଆଯାଉଛି?
ଦେଖନ୍ତୁ, ପ୍ରଥମେ ତ ପୋଲିସ ଡିଜି ନିଜେ ଆସିକରି ବିଭିନ୍ନ ଅଞ୍ଚଳ ଯୋଉ ଜାଗାରେ ରାସ୍ତାରୋକ ହେଇଥିଲା ସେ ଜାଗାରେ ଲୋକଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଗଲା। ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଗାଁ ଯୋଉ ସାହି ଭିତରେ ଆସିକରି ଭଙ୍ଗାରୁଜା ହେଇଥିଲା ପ୍ରତିଟି ଲୋକ ସହିତ ମଧ୍ୟ ଡିଜି ଏବଂ ପୋଲିସର ଅଧିକାରୀମାନେ ବୁଲିକରି ଆଲୋଚନା କଲେ ଏବଂ ଲୋକଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ ତଥ୍ୟ ପ୍ରମାଣ ଆଧାରରେ ଆପଣ ଏତଲା ଦିଅନ୍ତୁ, ଆପଣଙ୍କ ଏତଲା ଗ୍ରହଣ କରାଯିବ। ଏବଂ ତୃତୀୟରେ ବର୍ତ୍ତମାନ ୧୬୩ ଧାରା ଜାରି କରାଯାଇଛି, କୌଣସି ଜାଗାରେ 5ରୁ ଅଧିକ ଲୋକ ସଂଗଠିତ ହେବେ ନାହିଁ ଏବଂ ବିଭିନ୍ନ ସ୍କୁଲ କଲେଜ ମଧ୍ୟ ଯେତେବେଳେ ପରବର୍ତ୍ତୀ ଚିଠି ନ ଆସିଛି ସେ ପର୍ଯ୍ୟନ୍ତ ସେଗୁଡ଼ିକ ସବୁ ବନ୍ଦ ରହିବ, କୌଣସି ଜାଗାରେ କୌଣସି ପ୍ରକାର ଉତ୍ସବ ପାଳନ ହେବ ନାହିଁ। ଏସବୁ କଥା ବର୍ତ୍ତମାନ ଲାଗୁ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ତେବେ ଯାହା ଆପଣ ଶୁଣୁଛନ୍ତି, ଚାଚରା ସାହି ପୋଡ଼ା ସାହି ନିକଟରେ ଯେଉଁଭଳି ଭାବରେ ଜଣେ ଯୁବକଙ୍କୁ ସର୍ବସମ୍ମୁଖରେ ରାସ୍ତାରେ ହତ୍ୟା କରାଯାଇଛି, ଗୁରୁତର ଆହତ ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲା, ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କଲେ। ତାପରେ ଅଞ୍ଚଳରେ ସ୍ଥିତି ମଧ୍ୟ ଭଲ ନାହିଁ ଏବଂ ସମସ୍ତ ପ୍ରକାର ଶାନ୍ତି ବଜାୟ ରଖିବା ପାଇଁ ଡିଜି ଖୋଦ୍ ଗଲେ ଏବଂ ବିଭିନ୍ନ ପ୍ରଚେଷ୍ଟା ମଧ୍ୟ ଅବଲମ୍ବନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବଳରାମ।